ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ପ୍ଲିଜ୍ ନିହାତି କମେଣ୍ଟରେ ଜଣାଇବେ। ଆଉ ବାବୁ ତ ଆମର ଡ୍ୟୁଟି ଯାଇଛନ୍ତି। ପୁଅ ଦେହ ଆଜି ଟିକେ ବେଟର୍ ଲାଗିଲା, ତ ମୁଁ ତାକୁ ସ୍କୁଲକୁ ଛାଡ଼ିଛି। ଆଉ ଆଜି 12ଟା 12 ଟାଇମ୍ ହେଇଗଲାଣି, ପୁଅ ଏପର୍ଯ୍ୟନ୍ତ ବି ସ୍କୁଲରୁ ଆସିନି, କାରଣ ସେ 11:30 ଭିତରେ ହିଁ ସ୍କୁଲରୁ ଆସେ ଭାରି। ହେଲେ ଆଜି 12ଟା 12 ହେଲାଣି, ସେ ସ୍କୁଲରୁ ଆସିନି। ତ ପୁଅକୁ ଅପେକ୍ଷା କରିଛି। ଆଉ ଆମ ଘରେ ଆଜି ସ୍ପେଶାଲ ତାଳ ପିଠା ତିଆରି ହେବ, ତ ଆପଣମାନଙ୍କୁ ମୁଁ ଦେଖେଇବି ତାଳ ପିଠା। ଆଉ ତାଳ ପିଠା କେମିତି ଲାଗେ ମୁଁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇବି। ଆଜି ଆମର ତାଳ ପିଠା ହେବ, ଯିଏ ଖାଇବ ଆଇବ ଆମ ଘରକୁ, ତାଳ ପିଠା ଖାଇବ। ମା ଆଉ ମୁଁ ମିଶିକି ତାଳ ଛଡ଼ଉଛୁ। ଏଇଟା ଟିକେ ଉଠେଇଦେଲ ମା, ଏଇଟା ଉଠ ଟିକେ, ଏଇଟା ଉଠ। କେତିକି ହେଇଛି ଟିକେ ଦେଖିବା। ଏଇଠି ମାନେ ଏଇଥିରେ ଖାଲି ଆମେ କୁରି କୁରି ଏତିକି ଏଇଥିରେ ବାହାର କରି ଦେଇଛୁ। ଆଜି ହବ ସ୍ପେଶାଲ ତାଳ ପିଠା। ତାଳ ପିଠା କିଏ ଖାଇବ ଆସ।
A few moments later.
ଝାର ଝାର ନା ଝାଳ?
ଝାର।
ଝାଳ।
ଝାର।
ଝାଳ।
ଝାର।
ପାଟିରେ ପଶୁନି। ତ ସୋ ଫ୍ରେଣ୍ଡସ୍, ଫାଇନାଲି ମୋ ପୁଅ ଆସିଗଲା। ଆଉ ଟାଇମ୍ ହେଇଛି
ଝାର।
12:30। 12:30ରେ ଫାଇନାଲି ମୋ ପୁଅ ଘରକୁ।
ଝାର ଝାର।
ଝାଳ।
ଝାର ଝାର ଝାର।
ଝାଳ ଝାଳ।
ଝାର।
ଓହୋ ଓହୋ ଓହୋ, ପଇଲା ପଇଲା। ପଡ଼ିବା ଯେ ଦି ଜଣ ଯାକ ଖସି ପଡ଼ିବା ଜାଣିଲୁ। ହଉ ଚାଲ, ତ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବି, ତାପରେ ପୁଣି ଖାଇଲେ କ'ଣ ମେଡ଼ିସିନ ଖାଇବୁ ଯେ।
ଝାର ଝାର।
ହଉ।
ଝାର।
ୟା ପରେ ଖାଲି ଚୁନାକୁ ପକେଇକି ତାକୁ ତେଲରେ ଫ୍ରାଏ କରାହେବ, ତାପରେ ରେଡ଼ି ହେଇଯିବ ତାଳ ବରା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ମୋତେ ତ ସମୟ ନଥିଲା ଆକ୍ଚୁଆଲି, ପରି ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଥିଲେ। ଆଉ ମୁଁ ଏବେ ଅଫିସରୁ ବାହାରିବି, ଜଷ୍ଟ 5ଟା ହେଇଗଲାଣି। ଆଉ ବର୍ଷା ଛାଡ଼ୁନି। ଆଉ ଦେଖନ୍ତୁ, ବର୍ଷା ଚାଲିଛି ଅଲରେଡ଼ି। ତ କିନ୍ତୁ ମୋର ଟେନସନ୍ ନାହିଁ, କାହିଁକିନା ଅଛି ମୋ ପାଖରେ ରେନିକୋଟ୍। ଆଉ ରେନିକୋଟ୍ଟା କିନ୍ତୁ ଗାଡ଼ିଟା ମୋର ଟିକେ ଅଛି ବର୍ଷାରେ। ତ ଫାଇନାଲି ରେନିକୋଟ୍ ପିନ୍ଧିବା ଆଉ ବାହାରିବା। ଆଉ ଦେଖିବା, ମୋ ପୁଅ ତ ଦେହ ଭଲ ନଥିଲା ଆଜି, କାଲିଠୁ ଟିକେ ଭଲ ଲାଗିଛି ଯେହେତୁ ସେ ସ୍କୁଲ ଯାଇଥିଲା ଆଜି। ଆଉ ପହଞ୍ଚିଲା ପରେ ଫାଇନାଲି ଆପଣମାନଙ୍କୁ ଦେଖେଇବି ଆଉ କେତେ ମସ୍ତି କରୁଛି। ପରି ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି ପୁଅ କେମିତି ଖେଳୁଛି। ଆଉ ଆଜି ପରି ବନାଉଛନ୍ତି ତାଳ ପିଠା ମା ମିଶିକି। ତ ଚାଲନ୍ତୁ, ଘରେ ବର୍ଷା ପାଗରେ ଏନ୍ଜୟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ରେଡ଼ି ପୁରା। ଆକ୍ଚୁଆଲି ମୁଁ ଅଧା ବାଟ ଆସି ଯାଇଥିଲି, ଆଉ ଗୋଟେ କାମ ପଡ଼ିଲା। ଆଉ ଇଏ ରହିଲା ରେନିକୋଟ୍। ବର୍ଷା ଚାଲିଛି ଅଲରେଡ଼ି, ଆଉ କମିବନି। ଆଉ ଫାଇନାଲି ଆମେ ବାହାରି ଯିବା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ଭାଇରାଲ୍ ହେଇଥିଲା, ଟ୍ରକ୍ ଗୋଟେ ପଡ଼ିଥିଲା ଆଉ ତା ପଛେ ପଛେ ହାଇଡ୍ରା ଉଠେଇଲା ବେଳେ ମାନେ କ୍ରେନ୍ ବି ଖସି ପଡ଼ିଥିଲା। ଏବେ ସେଇ କ୍ରେନ୍କୁ ଉଠେଇବା ପାଇଁ ଆଉ ଦୁଇଟା କ୍ରେନ୍ ଆସିକି ଅଛନ୍ତି, ଉପରେ ବି ଗୋଟେ ଅଛି ଆଉ ଗୋଟେ। ତ ଦେଖାଯାଉ କେତେବେଳେ ଉଠୁଛି। ଆଉ ବହୁତ ଆକ୍ଚୁଆଲି ଦିନ ସାରା ବି ସେମାନେ ବହୁତ ପରିଶ୍ରମ କରିଛନ୍ତି। ତ ଯିବା ଆମେ। ହାଏ, ଜିନା ଠିଆ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଲି। ଆଉ ଇଆଡ଼େ ଟୋଟାଲ୍ ଜମାରୁ ବି ବର୍ଷା ନାହିଁ, ଆଉ ତାଳଚେରରେ ପ୍ରବଳ ବର୍ଷା। ଦେଖନ୍ତୁ, ପୁରା ପୁରା ଇଆଡ଼େ ପରିଷ୍କାର ଅଛି, ଆକାଶ ବି ପରିଷ୍କାର, କିନ୍ତୁ ଆଡ଼େ ପୁରା ବର୍ଷା।
ପ୍ରବଳ। ଆଉ ମୋତେ ରେନକୋଟ୍ ତ ପିନ୍ଧିକି ଆସିବାକୁ ପଡ଼ିଲା। ମୋ ପୁଅ ନିଦ ଭାଙ୍ଗିନି କି ବାବା? ପୁଅ, ନିଦ ଭାଙ୍ଗିନି? ହଁ, 6ଟା ବାଜିଲା ନେ, ଉଠ। ନିଦ ଭାଙ୍ଗିନି? ନିଦ ଭାଙ୍ଗିନି ବାବୁର? ନିଦ ଭାଙ୍ଗିନି ବାବା? ଗରମ ଲାଗୁଥିଲା କି? ଆଜି ଆମର ହବ ତାଳବରା। ପରି ମାକୁ ହେଲ୍ପ କରୁଛନ୍ତି। କର।
ଚାହା କରିବ ବୋଲି ଜଗିକିନି।
ହଁ, ତାଳ ବରା ଏଇକ୍ଷଣି ଆମର ବନା ହବ ପୁରା। ତୁଇ ଚାହା କରିବୁ? ଦେଖନ୍ତୁ, ବର୍ତ୍ତମାନ ଆମର
କ'ଣ ଆମର ବରା ପିଠା।
ବରା ପିଠା।
ତାଳ ବରା।
ତାଳ ପକୁଡ଼ି। ଆମେ ବରା କହୁଛୁ, ଏଟା ପକୁଡ଼ିଟା।
ଦେଖେ, ଦେଲ, ମୁଁ ଦେଖେ, ଚେକ୍ କରେ।
ପ୍ରଥମ ଭାରିଟା ତ ପୋଡ଼ି ଯାଇଛି ଆଉ। ପୁରା ହିଟ୍ ଥିଲା ଯେ।
କେମିତି ଲାଗୁଛି ବାପା?
ଆଉ ଟିକେ ମିଠା ହେଇଯାଉଛି।
ପୁଅ ପଡ଼ିଥାନ୍ତ ଏଇଟା କି ନାଇଁ? ବାପା କେତେ ଚୁଲାରେ ଆଞ୍ଚ ଦେଇ ଦେଇଛ ଯେ ବରାଟା ଟିକେ ଲାଲ, ବେଶୀ ଲାଲ ହେଇଯାଉଛି।
କୋଇଲାଟା করে ବାହାର କରିବ ବୋଲି ରଖିଥିଲି ନା ଆଉ।
ଆମର ଆଜି ଚାଲିଛି ତାଳ ବରା। କୋଉମାନେ ଖାଇବେ ଆସ ଘରକୁ। ବାବା, ଆଉ ମୋ ପୁଅକୁ ଦେଖନ୍ତୁ, ମୋ ପଛେ ପଛେ ପଳେଇଛି ଆଣିବା ପାଇଁ। ମୁଁ ଯାଇଥିଲି ଜିନିଷ ଆଣିବା ପାଇଁ, ଇଏ ପଛେ ପଛେ। ORS କହିଲା ମୋତେ, ଗୋଟେ ORS ଦିଅ। ଆଉ ମୋ ପୁଅର ପାଣି ବୋଟଲ ଆରଟା ଛିଡ଼ି ପଡ଼ିଲା, ତ ଏଇଟା ନେଇକି ଆସିଛି। ଏଇଥିରେ ସେ ଏଥର ପାଣି ନେବ। ପରି ତ ତାଙ୍କର ରୋଷେଇରେ ବ୍ୟସ୍ତ। ବାବା, ହଁ, ଏଇଥିରେ ପକେଇ ଦିଅ ଡଷ୍ଟବିନରେ। କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି। ଭଲ ଲାଗିଲା ବାବା? ଧର, ଏଇଟା କିଏ ନେବ? କୁଆଡ଼େ ନେବ? ହଁ, ସ୍କୁଲ। ହଉ, ଆମର ତ ବର୍ତ୍ତମାନ ପକୁଡ଼ି ଚାଲିଥିଲା। କ'ଣ କ'ଣ ଆଣିଛ?
ଦେଖ, ପକୁଡ଼ି, ତାଳ ବରା, ଶଙ୍ଖନାଳି ସବୁ ଆଣିଛି।
ଆଉ କିଏ କିଏ ଖାଇବ ନା ସମସ୍ତଙ୍କୁ ଦେବ?
ତମେ ଖାଇବ, ମୁଁ ଖାଇବି, ଆଉ ବାପା ଖାଇଲାଣି, ଆଉ କାଳିଆ ବି ଖାଇଲାଣି। ପୁଅ ଯାଇଛି ତାଙ୍କ ଘରକୁ ଟିକେ ଆଣିବ ତାକୁ। ହୁଁ, ଖାଇବା ଏକାଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆଜି ହେଇଛି। ତାଳ ବରା, ପକୁଡ଼ି ଆଉ ଶଙ୍କନଳୀ।
ଜାଣିଛ, ମୁଁ ଗୋଟେ ପକୁଡ଼ିର ଟେଷ୍ଟ କରିସାରିଲିଣି। ପକୁଡ଼ିଟା ଏତେ ବଢ଼ିଆ ହେଇଛି।
ସତରେ?
ପୁରା ମସ୍ତ ହେଇଛି ପକୁଡ଼ିଟା। ତାଳ ବରାଠୁ ବି ପକୁଡ଼ିଟା ବହୁତ ଟେଷ୍ଟି।
ତାହେଲେ ପୁରା ୟମି।
ୟମି। ମୁଁ କହିଥିଲି ନା ଫ୍ରେଣ୍ଡସ୍ ଆପଣମାନଙ୍କୁ, ମୁଁ ତାଳ ବରା ଗୋଟେ ଖାଇକି ଟେଷ୍ଟ କରି କହିବି କେମିତି ଲାଗୁଛି। ହଁ, ତ ମୁଁ ତାଳ ବରା ଗୋଟେ ଟେଷ୍ଟ କରେ, ଟେଷ୍ଟ କରିନି ଟୋଟାଲି। ପକୁଡ଼ି ଟେଷ୍ଟ କରିଥିଲି।
ପକୁଡ଼ି ଆକ୍ଚୁଆଲି ସତରେ ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି କି ମାନେ ଓ କି ଟେଷ୍ଟ, ଖାଲି କ୍ରିସ୍ପି ଲାଗୁଛି।
ସତରେ ବହୁତ ବଢ଼ିଆ ହେଇଛି। ଆଉ ଯେଉଁମାନେ ଆମର ଭ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବି ଏଇଠି ଦେଇଦେଉଛୁ।
ବି ବଢ଼ିଆ ଲାଗୁଛି।
ତାଳ ବରା ବି ବହୁତ
the best. ପକୁଡ଼ି ମୁଁ ବନେଇଛି, ମା ଛାଣିଛନ୍ତି।
ଚଳିବ, ଏକା କଥା ନୁହଁ? ମା ସେପଟେ ବନଉଛି।
ମୁଁ ମିଶିକି କରିବି ସବୁ।
ଏଇଟା ଆପଣମାନଙ୍କ ପାଇଁ ମୁଁ ଖାଇଦେଉଛି, ହେଲା।
ପୁଅକୁ ଯାଅ ଡାକି ଆଣିବ ବୋଲେ।
ହୁଁ। ତ ତମେ ଖାଉଥାଅ, ମୁଁ ଯାଉଛି ପୁଅକୁ ଧରିକି ଆସେ।
ଯାଅ।
ଆରେ, ଏ କେକ୍ ଖାଇଦଉଛନ୍ତି ସବୁ। ହାଁ, ମୋ ପୁଅ ହେଲାଣି, ପାଠ ପଢ଼ିବ ବୋଲି। ମୁଁ ଆଣି ପକେଇଲି ଲଙ୍କା, କାହିଁକି ନା ଛଣା ଲଙ୍କା ଟିକେ ମୋତେ ବହୁତ ଭଲ ଲାଗେ। ଆଉ ମୋ ପୁଅକୁ ଦେଖନ୍ତୁ, ବିଟ ଲୁଣ ଟିକେ ମୁଁ ଆଣି ପକଉଛି। ଫାଇନାଲି ମୋ ପୁଅ ବି ଆସିଯାଇଛି ଏବେ। ଜୟ ଜଗନ୍ନାଥ। ଆଉ ଆମେ ଏବେ ଖାଇବୁ। ଆଉ ଫ୍ୟାନ୍ ସାଉଣ୍ଡଟା ହେଉଥିବ ବୋଧେ ସମସ୍ତଙ୍କୁ। ତ କିଏ ଖାଇବ? କିଏ ଖାଇବ? ଆଜି ଆମ ଘରେ କ'ଣ ହେଇଛି? ପକୋଡ଼ା। ପକୋଡ଼ା ନୁହେଁ, ପକୁଡ଼ି। କ'ଣ ପାଇଁ ନା ପକୋଡ଼ା କହିଦେଲେ ଚିଲି ପକୋଡ଼ା ଆଡ଼କୁ ପଳେଇବ ସମସ୍ତଙ୍କର ମାଇଣ୍ଡଟା, ନା କ'ଣ?
ଚିକେନ ପକୋଡ଼ା।
ହୁଁ, କ'ଣ କ'ଣ ହେଇଛି? ତାଳ ବରା, ପକୁଡ଼ି, ଶଙ୍କନଳି।
ତାଳ ପକୁଡ଼ି, ଶଙ୍କନଳି, ଲଙ୍କା, ଲଙ୍କା, ଲଙ୍କା।
ହେଲା? ସତରେ ଫ୍ରେଣ୍ଡସ୍, ଆଜିର ଆଇଟମଟା ପୁରା ମସ୍ତ ଆଇଟମ୍। ମାନେ ଏଇ ଯେଉଁ ତେଲ ଛଣା ଜିନିଷ ମୁଁ ଆକ୍ଚୁଆଲି ଖାଏନି, କିନ୍ତୁ ଆଜି ଖାଉଛି, ବହୁତ ଭଲ ହେଇଛି। ବାବା, କେମିତି ଲାଗୁଛି?
ବଢ଼ିଆ।
ତ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଲା ଆଉ ଟିକେ କରେଣ୍ଟ ପଳେଇ ଯାଇଥିଲା ଆକ୍ଚୁଆଲି। ତାପରେ ପୁଅ କରେଣ୍ଟ ଆସିଲା ପରେ ସେପଟେ ପୁଅ ଶ୍ଲୋକ ଶିଖୁଛି, ମାନେ ବାପା ଶ୍ଲୋକ ତାକୁ ଶିଖାଉଛନ୍ତି ବହିରୁ, ଯେଉଁ ତାଙ୍କର ନୀତି ଶିକ୍ଷା ବହି ଅଛି ଆଉ ଯେଉଁ ଓଡ଼ିଆ ଚାପ୍ଟରଟା ଅଛି ତ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଦିନ। ଆଉ ଯାହାକୁ ଷ୍ଟାର୍ଟ କରିଥିଲେ ପରି ଆଉ ଏଣ୍ଡ କରୁଛି ମୁଁ। ତ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମର ନୂଆ ଅଛନ୍ତି ଆକ୍ଚୁଆଲି ଭିଉଅର୍ସ ମାନେ, ତ ସେମାନଙ୍କୁ ସ୍ପେଶିଆଲି କହୁଛି କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ପୁଅର ଦେହ ଟିକେ ଫାଇନାଲି ଭଲ ହେଇଗଲାଣି। ଆଉ ଆଜି ତ ସ୍କୁଲ ଯାଇଥିଲା, ତ ଆସିଲା ପରେ ଯାହା ହେଇଛି, ମାନେ କେମିତି କ'ଣ ସବୁ ପରି ଦେଖେଇଛନ୍ତି ଆପଣମାନଙ୍କୁ। ଆଉ ଆଜି ସ୍ପେଶିଆଲ ବହୁତ ଦିନ, ମାନେ ବର୍ଷେ ପରେ ଆଜି ଆମ ଘରେ ହେଇଥିଲା ତାଳ ବରା, ପକୁଡ଼ି। ଆଉ ପକୁଡ଼ି ତ ହୁଏ ଏମିତି, ତାଳ ବରାଟା କହିବାକୁ ଗଲେ ବର୍ଷକୁ ଥରେ, ତ ଆଜି ହେଇଥିଲା। ଆଉ
ଆଉ ଶଙ୍କନାଳି ହେଇଥିଲା।
ଶଙ୍କନଳି ଆମେ ଛୋଟବେଳେ ଥିଲାବେଳେ ଏଇ ସବୁ ଆଙ୍ଗୁଳିରେ ଗୋଟେ ଗୋଟେ ପୂରେଇକି ଖାଉ ଗୋଟେ ଗୋଟେ। ଆଉ ବେଳେବେଳେ ଶଙ୍କନଳା ସହିତ, ଶଙ୍କନଳି ମାନେ ସହିତ ଆଙ୍ଗୁଳି ବି ଆମେ କାମୁଡ଼ି ଦେଉ। ତ ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।